ଲକ୍ଷ୍ମଣ, କିଛି ବି ହେଇଯାଉ, ଜଙ୍ଗଲରେ ଗାଡ଼ି ରଖିବନି, ଚଲାଉଥ ତମେ, ହେଲା?
ଆଜ୍ଞା ବାବୁ।
କ'ଣ ହେଲା?
ବାବୁ, ଚେକ୍ କରିବାକୁ ପଡ଼ିବ।
ଶୀଘ୍ର ଦେଖ। ଲକ୍ଷ୍ମଣ!
ଆଜ୍ଞା ବାବୁ।
ସେପଟେ ଦେଖ, କ'ଣ ଗୋଟେ ଲାଇଟ୍ ଆସୁଛି, ଚାଲ ଯାଇକି ଦେଖିବା।
ବାବୁ, ଆମେ ଆଗକୁ ଯିବା କଥା ନୁହେଁ, ବହୁତ ଜୋରେ ଝଡ଼ ହଉଛି।
ପାଗଳ କି ତମେ? ଏବେ ଏଠିକି ଆସିକି ପଛକୁ ଯାଇହବନି।
ଆଜ୍ଞା ବାବୁ।
ଅଲେଖ ନିରଞ୍ଜନ, କିଏ ଅଛି ସେଠି ଯିଏ ମୋ ତପସ୍ୟା ଭଙ୍ଗ କରିବାର ଦୁଃସାହସ କଲା? ଜଣେ ଅଘୋରୀର ତପସ୍ୟା ଭଙ୍ଗ କରିବାର ପରିଣାମ ଜାଣିଛ? ମୁଁ ତତେ ଏଇଠି ଭସ୍ମ କରିଦେବି। ସାମ୍ନାକୁ ଆସେ ମୂର୍ଖ ପ୍ରାଣୀ, ସାମ୍ନାକୁ ଆସେ। କିଏ?
ଆମେ ଅଛୁ ଗୁରୁଦେବ।
ତୁମେ ଦୁଇ ଜଣ ଏଠିକି ଆସିବାର ଦୁଃସାହସ କେମିତି କରିଲ? ତମ ଦୁଇ ଜଣଙ୍କ ପାଇଁ ମୁଁ ଯାହା କରିପାରିଥାନ୍ତି ତାହା କଲି। ଚାଲିଯାଅ ଏଠୁ, ଯାଅ, ଅନ୍ୟଥା ତୁମ ଦୁଇ ଜଣଙ୍କର ବି ସେଇ ଦୁର୍ଦ୍ଦଶା କରିବି ଯାହା କିଛି ବର୍ଷ ପରେ ମୁଁ ସେଇ ନାଗୁଣୀର।
ଗୁରୁଦେବ, ଆମେ ଆପଣଙ୍କୁ ଏହା କହିବାକୁ ଆସୁଛୁ ଯେ ସେ ନାଗୁଣୀ ପୁଣି ଆସିଯାଇଛି।
ଅସମ୍ଭବ, ଏହା କେବେ ବି ହୋଇପାରିବ ନାହିଁ। ମୋ ଶକ୍ତି ସହିତ ଲଢ଼ିବାର ସାମର୍ଥ୍ୟ ନାଗ ଲୋକର କାହା ପାଖରେ ବି ନାହିଁ। ମୋ ଫୁଙ୍କିଥିବା ମନ୍ତ୍ର କେବେ ବ୍ୟର୍ଥ ଯାଏ ନାହିଁ। ସେ ନାଗୁଣୀ କେବେ ବି ଫେରି ଆସିପାରିବ ନାହିଁ, କେବେ ବି ନୁହେଁ।
ପ୍ରିୟା, ପ୍ରିୟା, ତୁ କୋଉଠି ଅଛୁ? ଶୀଘ୍ର ଆସେ ପ୍ରିୟା, ପ୍ରିୟା, ପ୍ରିୟା।
କଣ ହେଲା ଶିବାନୀ? ସବୁ ଠିକ ଅଛି ନା?
ପ୍ରିୟା, କିଛି ବି ଠିକ ନାହିଁ। ତତେ ନାଗମାତା ଯୋଉ ପୁରାଣଟା ଦେଇଥିଲେ ନା, ସେ ପୁରାଣଟା ମତେ ଦରକାର, ଜଲ୍ଦି।
ଏଇ ନିଅ ଶିବାନୀ, କିନ୍ତୁ ହେଇଛି କଣ?
ପ୍ରିୟା, ରାଜଙ୍କର ଜୀବନ ପ୍ରତି ବିପଦ ଅଛି। ମତେ ଅତି ଶୀଘ୍ର ରାଜକୁ ତାଙ୍କର ପୂର୍ବଜନ୍ମ ବିଷୟରେ ମନେ ପକେଇବାକୁ ପଡ଼ିବ। ହୁଏତ ଏ ପୁରାଣରୁ ମତେ କିଛି ଉପାୟ ମିଳିଯିବ। ସ୍ମରଣ ଶକ୍ତି ହ୍ରଦ।
ସ୍ମରଣ ଶକ୍ତି ହ୍ରଦ? ମୋର ମନେ ପଡ଼ିଲା, ମୁଁ ୟା ବିଷୟରେ କୋଉଠୁ ଗୋଟେ ଶୁଣିଥିଲି।
ସ୍ମରଣ ଶକ୍ତି ହ୍ରଦ। ଯଦି କୌଣସି ବ୍ୟକ୍ତି ଏ ହ୍ରଦରେ ବୁଡ଼ ପକେଇବ, ତେବେ ତାକୁ ସବୁ ପୂର୍ବଜନ୍ମର କଥା ମନେ ପଡ଼ିଯିବ। ଏ ସ୍ମରଣ ଶକ୍ତି ହ୍ରଦ ଦକ୍ଷିଣ ଦିଗରେ କାଳୀ ମନ୍ଦିରର ପଛରେ ଅଛି, କିନ୍ତୁ ଏ ହ୍ରଦ ପାଖରେ ପହଞ୍ଚିବା ସହଜ ନୁହଁ। ଏ ସ୍ମରଣ ଶକ୍ତି ହ୍ରଦର ସୁରକ୍ଷା ବହୁତ ଗୁଡ଼ିଏ ଗଛପତ୍ର କରୁଛନ୍ତି, ଯାହାକୁ ମାୟାବୀ ଶକ୍ତି ବି କୁହାଯାଏ। ଶୁଣାଯାଏ ଏ ହ୍ରଦ ଯାଏଁ ଆଜି ଯାଏଁ ବହୁତ ଗୁଡ଼ିଏ ଲୋକ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ୟାଙ୍କ ଭିତରୁ କୌଣସି ବି ମଣିଷ ବଞ୍ଚିକି ଫେରି ନାହାନ୍ତି। ପ୍ରିୟା, ମତେ ଶୀଘ୍ର ରାଜକୁ ସେଠାକୁ ନେଇକି ଯିବାକୁ ପଡ଼ିବ।
ନାଇଁ ଶିବାନୀ, ତମେ ଯାଇପାରିବନି। ତମେ ଏବେ ପଢ଼ିଲ କି ସେଠୁ କେହି ବି ବଞ୍ଚିକି ଫେରି ପାରନ୍ତିନି, ତାହେଲେ କାହିଁକି ତମର ଆଉ ରାଜର ଜୀବନକୁ ବିପଦରେ ପକେଇବାକୁ ଚାହୁଁଛ?
ତାହେଲେ ପ୍ରିୟା, ମୁଁ କଣ କରିବି? ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମୁଁ ମୋ ରାଜକୁ ତାଙ୍କ ପୂର୍ବ ଜନ୍ମ ବିଷୟରେ କେମିତି ମନେ ପକେଇବି? କେମିତି?
ଗୋଟେ ରାସ୍ତା ଅଛି।
କଣ?
ତମେ ରାଜଙ୍କ ପୂର୍ବଜନ୍ମ ତାଙ୍କର ସ୍ୱପ୍ନ ଦ୍ୱାରା ତାଙ୍କୁ ମନେ ପକେଇ ପାରିବ।
ସ୍ୱପ୍ନ ଦ୍ୱାରା ମନେ ପକେଇବି?
ହଁ, ତମର ମନେ ଅଛି ନାଗମାତାଙ୍କ ଦ୍ୱାରା ଶିଖିଥିବା ସ୍ୱପ୍ନ ବଶୀକରଣ?
ଆମକୁ ଆପଣଙ୍କର ଶକ୍ତି ଉପରେ ଜମା ବି ଡାଉଟ୍ ନାହିଁ, କିନ୍ତୁ ଆମେ କ'ଣ କରିବୁ? ଆମକୁ କିଛି ସେମିତି ମିଳିଛି, ଏଇଟା ଦେଖନ୍ତୁ। ଇଏ ଆମକୁ ସେଇ ସେଇ ନାଗୁଣୀର କାତି।
ଏ କାତି ତୁମକୁ କୋଉଠୁ ମିଳିଲା? ନାଇଁ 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 ନାଇଁ, ମୁଁ ଏବେ ବି ଏହାକୁ ମାନିପାରିବିନି ଯେ ଏ କାତି ସେଇ ନାଗୁଣୀର ଯାହାକୁ ମୁଁ ବନ୍ଦୀ କରିଥିଲି। ଆଗାମୀ 100 ବର୍ଷ ପାଇଁ ମୁଁ ସେଇ ନାଗୁଣୀକୁ ବନ୍ଦୀ କରିକି ରଖିଥିଲି ନିଜର ମନ୍ତ୍ର ବଳରେ। ଇଏ ଫେରି ଆସିପାରିବ ନାହିଁ। ଦେଖିବାକୁ ଚାହିଁବ? ଅଲେଖ ନିରଞ୍ଜନ।
ହଁ ଗୁରୁଦେବ, ଏ ନାଗୁଣୀ ତ ସତରେ ବନ୍ଦୀ ଅଛି।
ଦେଖିଲ, ଓ ଶକ୍ତି ଉପରେ ନହେଲା ନାହିଁ, ନିଜ ଆଖି ଉପରେ ତ ବିଶ୍ୱାସ ଅଛି। ଏ ହେଲା ସେଇ ନାଗୁଣୀ। ଏବେ ହେଲା ବିଶ୍ୱାସ? ମୋ ଶକ୍ତି ଉପରେ ସନ୍ଦେହ କରିକି ଆଉ ମୋ ତପସ୍ୟାକୁ ଭଙ୍ଗ କରିକି ଯୋଉ ଘୋର ପାପ କରିଛ ତୁମେ ଦୁହେଁ।
ଗୁରୁଦେବ, ଆପଣ ଭୁଲ ବୁଝୁଛନ୍ତି। ଆମକୁ ଆପଣଙ୍କର ଶକ୍ତି ଉପରେ ଜମା ବି ଡାଉଟ୍ ନାହିଁ, କିନ୍ତୁ ଆମେ କ'ଣ କରିବୁ? ଏଇ କାତିଟା ଆମ ଘରେ ମିଳିବା ଆଉ ସେ ଝିଅ ଆମ ଘରେ ପୁଣି ଥରେ ଆସିବା, ଆମେ ଟେନସନ୍ ହେଇଗଲୁ। ଆପଣ କୁହନ୍ତୁ କ'ଣ କରିଥାନ୍ତୁ ଆମେ?
ତୁମେ କ'ଣ କହିବାକୁ ଚାହୁଁଛ? ସେ ଝିଅ ତମ ଘରେ ପ୍ରବେଶ କରିସାରିଛି?
ହଁ।
ମୂର୍ଖ, ତେବେ ସେଇ ଝିଅ କୌଣସି ନାଗୁଣୀ ନୁହେଁ। ମନେ ଅଛି ତମର, ମୁଁ ତୁମ ଘରର ଚାରିପଟରେ ଗୋଟାଏ ସୁରକ୍ଷା କବଚ ଘେରିଥିଲି, ମନେ ଅଛି? ଯଦି ସେ ଝିଅ ନାଗୁଣୀ ହେଇଥାନ୍ତା, ସେଇ ସୁରକ୍ଷା କବଚକୁ ଭେଦ କରିକି ଘର ଭିତରକୁ ପଶି ପାରିନଥାନ୍ତା। ବାସ୍, ଯୋଉ ପୂର୍ବରୁ ମୋ କ୍ରୋଧର ଜ୍ୱାଳାମୁଖୀ ଫାଟିଯାଉ, ଚାଲିଯାଅ ଏଠାରୁ, ଯାଅ।
କ୍ଷମା କରନ୍ତୁ ଗୁରୁଦେବ, ପ୍ରଣାମ।
ସାପ କାତି ଇଏ ଶିବାନୀର ନୁହଁ ତ? ୟା ପାଖକୁ କେମିତି ଆସିଲା?
କ୍ଷମା କରିବ ଭାଇ, କିଛି ହେଇନି ତ?
ଏ ସାପକାତି ନେଇ ଲକ୍ଷ୍ମଣ କୁଆଡ଼େ ଯାଉଛି? ମତେ ତା ପଛରେ ଯିବାକୁ ହବ। ଲାଗୁଛି ଆନନ୍ଦ ଆଉ ଲକ୍ଷ୍ମଣଙ୍କୁ ନନ୍ଦିନୀ ଉପରେ ଅଧିକ ସନ୍ଦେହ ହେଇଗଲାଣି, ଆଉ ମତେ ନନ୍ଦିନୀକୁ ଏଇ କଥା ଏବେ ଯାଇ କହିବାକୁ ହବ।
ସେ ମୋ ସାଙ୍ଗ, ତାକୁ ବଞ୍ଚେଇ ଦିଅ ପ୍ଲିଜ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ। ପ୍ଲିଜ ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ।
ଏ ଶବ୍ଦ କୋଉଠୁ ଆସୁଛି? କିଏ ତମେ? କାନ୍ଦୁଛ କାହିଁକି? ଶିବାନୀ, ତମେ ତ ପିଲାବେଳେ ହଜି ଯାଇଥିଲ ନା? ତମେ ଏଠି ଅଚାନକ କେମିତି?
ସେ ମୋ ସାଙ୍ଗ, ତାକୁ ବଞ୍ଚେଇ ଦିଅ।
କୋଉଠି ତମ ସାଙ୍ଗ?
ଛାଡ଼, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ ମତେ? ଛାଡ଼।
ପ୍ଲିଜ ତାକୁ ବଞ୍ଚେଇ ଦିଅ।
ଆରେ ଅଭଦ୍ର ଗୁଡାକ, ଛାଡ଼ ତାକୁ। ଆରେ ଲାଜ ଲାଗୁନି ଗୋଟେ ଛୋଟ ଛୁଆ ଉପରେ ହାତ ଉଠୁଛ? ଛାଡ଼।
ଏ ତ ମୁଁ, ମୋର ପିଲାବେଳ। ଏଇଟା କେମିତି ହେଇପାରିବ? ମୁଁ ତ ଏଇଠି ଅଛି, ଆଉ ସେଠି ବି। ଏଇଟା ହେଇପାରିବନି। କିଏ ତମେ? ମୁଁ ପଚାରୁଛି, କିଏ ତମେ? କିଏ ତମେ? ଆଉ ମୋ ପାଖକୁ କାହିଁ ଆସୁଛ?
ଆମେ ତମର ଅତୀତ ରାଜ, ମନେ ପକାଅ।
ମୋର କିଛି ମନେ ନାହିଁ। ତମେ କଣ କହୁଛ? ତମେ ଏଠିକି କେମିତି ଆସିଲ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନ୍ଦିନୀ, ମତେ ତମକୁ ବହୁତ ଜରୁରୀ କଥା କହିବାର ଅଛି। ଯୋଉଠି ବି ଅଛ ଶୀଘ୍ର ଆସ।
ଇଏ ତ ହୀରାର ଡାକ। ହୀରାର ଡାକରେ ଏତେ ଡର କାହିଁକି? ମତେ ହୀରା ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ ଯେ କଣ ହେଇଛି।
ସମୟ ବହୁତ କମ ନନ୍ଦିନୀ, ଯୋଉଠି ବି ଅଛ ଶୀଘ୍ର ଆସ।
ଏ କାତିକୁ ମୁଁ ଏଇଠି ଲୁଚେଇ ଦଉଛି, କାହା ହାତରେ ନ ପଡ଼ିବା ଦରକାର। ଜଣା ନାହିଁ କୋଉ ସାପର ଇଏ। ମତେ ତ ବହୁତ ଏପଟ ସେପଟ ଲାଗୁଛି, କିନ୍ତୁ ଶୁଣିଛି ଯଦି ଶିବଙ୍କୁ ଆରାଧନା କରି ୟାକୁ କୌଣସି ଗଛ ମୂଳରେ ପୋତିଦେବା ନା, ଇଏ କାତି ଯୋଉ ସାପର ହଉନା କାହିଁକି ସିଏ ତା ଶକ୍ତି ହରେଇ ବସିବ। ସମ୍ଭବ କରନ୍ତୁ ଏମିତି ହିଁ ହଉ।
ଏ କଣ କରୁଛ ତମେ ଏଠି?
ଇଏ ଭୂତ ଡାହାଣୀଙ୍କ ଭଳିଆ ପଛେ ପଛେ ଫଲୋ କରିବା କଣ ନିହାତି ଦରକାର ଥିଲା? ଆଉ ତମେ ଏସବୁ କାହିଁ କରୁଛ? ତମକୁ ମୁଁ କହିଥିଲି ନା ରାଜ ପାଖରୁ ହଲିବନି ପୁଣି।
ଆଚ୍ଛା, ଏବେ ତମକୁ ପୁଅର ଚିନ୍ତା ହଉଛି ନା? ସକାଳୁ ତମେ କୁଆଡେ ଯାଇଛ ଆଉ ମୋ ଉପରେ ଦୋଷ ଦଉଛ। ଡକ୍ଟର କହିଛନ୍ତି ଯେ ପେସେଣ୍ଟକୁ ଆରାମ କରିବାର ଅଛି, ସେଇଥିପାଇଁ ମୁଁ ଆସିଗଲି, ବୁଝିଲ ନା ନାଇଁ?
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଯାଅ, ଖାଇବା ବାଢି ଦିଅ, ମୁଁ ଯାଉଛି, ଯାଅ।
କିନ୍ତୁ ତମେ ଏଠି କଣ କରୁଥିଲ?
କ୍ରିକେଟ ଖେଳୁଥିଲି। ଖେଳିବ? ତମର କଣ ଅଛି, ଯାଅ ଏଠୁ।
କଣ ଆନନ୍ଦ ଠାକୁର ଆଉ ଲକ୍ଷ୍ମଣ ଅଙ୍କଲକୁ ମୋ ଉପରେ ସନ୍ଦେହ ହେଇଯାଇଛି? କିନ୍ତୁ ଏକଥା ତତେ କେମିତି ଜଣା ପଡ଼ିଲା ହୀରା?
ମୁଁ ଲକ୍ଷ୍ମଣ ହାତରେ କାତି ଦେଖିଥିଲି, ସେଥିପାଇଁ ମତେ ସନ୍ଦେହ ହେଲା ଆଉ ମୁଁ ତା ପଛରେ ଗଲି।
ଏଇ ଦେଖନ୍ତୁ।
କଣ ଏଇଟା?
ସାପର କାତି। ମତେ ଲାଗୁଛି ନିଶ୍ଚୟ ଏ ସେ ନାଗିନର। ଆମକୁ ବଂଶୀ ବାବାଙ୍କ ପାଖକୁ ଯିବାକୁ ପଡ଼ିବ।
ଯଦି ସେ କାତି ପଞ୍ଚଶୀଳ ବାବାଙ୍କ ପାଖକୁ ପଳେଇଗଲା ନା, ତାହେଲେ ସତ ବାହାରକୁ ଆସିଯିବ, ନନ୍ଦିନୀର ଭେଦ ଖୋଲିଯିବ। ଏହା ଆଗରୁ ମତେ କିଛି କରିବାକୁ ହବ। ତେଣୁ ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ମୁଁ ପଞ୍ଚଶୀଳ ବାବାଙ୍କ ରୂପ ନେଲି।
ଅଲେଖ ନିରଞ୍ଜନ।
ଏଥରକ ତ ମୁଁ ତୋ ପାଇଁ ବଞ୍ଚିଗଲି ହୀରା, ନହେଲେ କେଜାଣି ଆଜି କଣ ହେଇଯାଇଥାନ୍ତା।
ଏଥର ତ ଆମେ ବଞ୍ଚିଗଲେ ଶିବାନୀ, କିନ୍ତୁ ଏ ନାଟକ ଆମକୁ କେତେ ଦିନ ଯାଏ କରିବାକୁ ହବ ଏଇଟା ଆମକୁ ବି ଜଣା ନାହିଁ।
ଶିବାନୀ, ଯୋଉଠି ଥରେ ସନ୍ଦେହ ଆସିଯାଏ ନା, ସେଠି କେବେ ବି ପୁରା ବିଶ୍ୱାସ ଆସିପାରେନି।
ହୀରା, ପ୍ରିୟା, ତମେ ଦି ଜଣ ଠିକ୍ କହୁଛ। ଆମ ପାଖରେ ସମୟ କମ୍ ଅଛି ଆଉ ରାସ୍ତା ବହୁତ କଠିନ। ଏବେ ସୁରକ୍ଷିତ ରହି ଆମେ ଏ ଖେଳ ଖେଳିପାରିବାନି। ଆମକୁ ବିପଦର ସାମ୍ନା ନିଜ ଜୀବନ ଲଗେଇକି କରିବାକୁ ପଡ଼ିବ। ପ୍ରିୟା, କାଲି ମତେ ରାଜକୁ ସ୍ମରଣ ଶକ୍ତି ହ୍ରଦକୁ ନେଇଯିବାକୁ ପଡ଼ିବ, ଯେମିତି ମୁଁ ତାଙ୍କୁ ପୂର୍ବଜନ୍ମ ବିଷୟରେ ସବୁ ମନେ ପକେଇ ଦେଇପାରିବି। ଏଥରକ ତୁ ମତେ ଅଟକେଇବୁନି। ଏଇ ସମୟରେ ଆନନ୍ଦ ଠାକୁର ଆଉ ଲକ୍ଷ୍ମଣ ଅଙ୍କଲ ଦି ଜଣ ଯାକ ମୋ ଉପରେ ପୁରା ଚିଲ ପରି ନଜର ରଖିଥିବେ। ଏବେ ଆମ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ।
କିନ୍ତୁ ଆନନ୍ଦ ଠାକୁର ଯଦି ତାକୁ ପୁଣି ସନ୍ଦେହ ହେଇଗଲା ତେବେ?
ମୋ ପାଖରେ ତାର ବି ଉପାୟ ଅଛି।
ସରପ୍ରାଇଜ!
ଆରେ ସାନବାବୁ।
ହଁ, ମୁଁ କେମିତି ଲାଗିଲା ମୋ ସରପ୍ରାଇଜ?
ବହୁତ ବଢିଆ, ପୁରା A1। ୟାର କଣ ଦରକାର ଥିଲା ସାନବାବୁ?
ତୋ ପାଇଁ ଏତିକି ବି କରିପାରିବିନି କି? ଚଲ।
ଅଙ୍କଲ, କଣ ମୁଁ ଭିତରକୁ ଆସିପାରିବି?
ଇଏ ବାବୁମାନଙ୍କ ପ୍ରପର୍ଟି, ଆମର କଣ ଇଏ? କିନ୍ତୁ ଆମକୁ ଏଭଳି ବନ୍ଧୁବାନ୍ଧବଙ୍କ ସହିତ ଭେଟିବା ପରମିଶନ ନାହିଁ।
ଯଦି ସେ ଝିଅ ନାଗୁଣୀ ହେଇଥାନ୍ତା, ସେଇ ସୁରକ୍ଷା କବଚକୁ ଭେଦ କରିକି ଘର ଭିତରକୁ ପଶି ପାରିନଥାନ୍ତା।
ଆରେ ପଚାରିବାର କଣ ଅଛି, ନିଜ ଘର ବୋଲି ଭାବ। ଆସ ଭିତରକୁ ଆସ। ଆରେ ତମେ ରାଜ ଆଉ ରୋହିତ ବାବାଙ୍କ ସହ କଥା ହୁଅ, ମୁଁ ଟିକେ ମୀନାକୁ ଡାକିକି ଆଣୁଛି।
ହାଏ ରାଜ, ମୁଁ ତମକୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲି ଆଉ ସେଠୁ ମୁଁ ଜାଣିପାରିଲି ଯେ ତମେ ଡିସଚାର୍ଜ ହେଇକି ଘରକୁ ଚାଲି ଆସିଛ, ତେଣୁ ତମକୁ ଦେଖା କରିବାକୁ ଘରକୁ ଚାଲି ଆସିଲି। I hope you don't mind.
Not at all.
ଆରେ ରାଜ, କଥା କଣ? ତମର ତ ବହୁତ ଗୁଡେ ଫ୍ୟାନ୍ସ ଅଛନ୍ତି, ମୋ ଫ୍ଲାୱାର୍ସ ପାଇଁ ତ ତମ ପାଇଁ ଜାଗା ହିଁ ନାହିଁ।
ମୋ ପାଇଁ ତ ଖାଲି ଜଣେ ହିଁ ହେଲିକପ୍ଟର ଭାଇ ଅଛନ୍ତି, ମୋ ରୋହିତ ବାବୁ।
ଆରେ ତମକୁ କଣ ଜଣା ନାହିଁ ଯେ ହ୍ୱାଇଟ୍ କଲରର ଫ୍ଲାୱାର୍ସ ରାଜଙ୍କର ଫେଭରେଟ୍ ଫ୍ଲାୱାର୍ସ ବୋଲି?
ଆରେ ନନ୍ଦିନୀ ମ୍ୟାଡାମ, ଫ୍ଲାୱାର୍ସ ଯୋଉଟା ବି ହେଇଥାଉ, ଭ୍ୟାଲ୍ୟୁ ତ ଇମୋସନର ତ ହେ ନା।
ରାଇଟ୍।
ଆଉ ଏଇ ଯୋଉ ସାନ ବାବୁ ନା, ସେ ହୃଦୟରୁ ଅଧିକ ଇମୋସନାଲି ଆଉ ବହୁତ ଲଭିଂ ପର୍ସନ। ଆଉ ୟା ସହିତ ମୋ ସାନ ବାବୁ ନା ବହୁତ ବଡ଼ ବହୁତ ବଡ଼ ବିଜନେସମ୍ୟାନ। ତମେ ଜାଣିଛ କି ବିଜୟପୁରମର ଯୋଉ ପ୍ରୋଜେକ୍ଟ ବିଷୟରେ?
ୟା, ରାଇଟ୍।
ସେଇଟା ଆମ ସାନ ବାବୁଙ୍କର ହିଁ। ରିଅଲ ଲାଇଫରେ ହିରୋ ସାନ ବାବୁ ଆମର।
ଆରେ ବାह, ଗୋଟେ ହିରୋଙ୍କୁ ଏତେ ଭଲ ଭାଇ ଆଉ ଗୋଟେ ସାଙ୍ଗ ମିଳିଗଲା ରାଜଙ୍କ ରୂପରେ।
ତମେ ପୁରା ଠିକ କହୁଛ ଝିଅ।
ବଡ଼ ବାବୁ।
ବସ୍ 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 ବସ୍। ଆରେ ରୁହ।
ଆଜ୍ଞା ବସନ୍ତୁ, ମତେ କଲ୍ କରିଦେଇଥିଲେ ମୁଁ ଯାଇ ପହଞ୍ଚି ଯାଇଥାନ୍ତି।
କଣ ଭାଇ, ମୁଁ ମୋର ଆଉ ଗୋଟେ ପୁଅ ସହିତ ଦେଖା କରିବା ଘରକୁ ଆସିପାରିବିନି?
ହଁ, ନିଶ୍ଚୟ ଆସିପାରିବେ।
କେମିତି ଅଛୁ?
ବଡ଼ ବାବୁ, ମୁଁ ବହୁତ ଖୁସିରେ ଅଛି। ଆଜି ତ ପୁରା A1 feel କରୁଛି ମୁଁ। ମୋର ସବୁ ଫେଭରେଟ୍ ଲୋକ ଏଠି ଅଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ଆନନ୍ଦ ଠାକୁର ଆଉ ଲକ୍ଷ୍ମଣ ଅଙ୍କଲକୁ ଦେଖିକି ଲାଗୁଛି ଯେ ସେମାନଙ୍କର ମୋ ଉପରେ ଆଉ ସନ୍ଦେହ ନାହିଁ।
ଝିଅ, ସେଦିନ ପାଇଁ thank you. ତୁମେ ଆମ ପୁଅ ରାଜର ଜୀବନ ବଞ୍ଚେଇଲ।
ଆରେ, ସେଦିନ ଅଙ୍କଲ ରାଜ ମତେ ବବିଙ୍କ
ଆରେ ଛାଡ଼ ସେ ବବି କଥା ନା।
ଝିଅ, ସେ ପୋଲିସ ମାନେ ତମ ଦୁଇ ଜଣଙ୍କ ବୟାନ ନେବାକୁ ଚାହୁଁଛନ୍ତି। ତମ ସହିତ ଯାହା ଯାହା ସବୁ ହେଇଛି ସବୁ କହିଦେବ, ଓକେ? ବୁଝିଲ? ବବିକୁ ତା କର୍ମର ଫଳ ମିଳିବା ବହୁତ ଦରକାର ଥିଲା।
ଛାଡ଼ିବିନି ତାକୁ ମୁଁ।
ରୋହିତ, ରିଲାକ୍ସ, ମୁଁ ଅଛି ନା। ତୁ କେବଳ ତୋ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେ।
ଏଇଟା ହିଁ ସୁଯୋଗ ଏମାନଙ୍କର ବିଶ୍ୱାସ ଆହୁରି ଜିତିବା ପାଇଁ। ଆରେ ଅଙ୍କଲ, ମତେ ରାଜ ଆପଣଙ୍କର ସେଇ ପ୍ରୋଜେକ୍ଟ ବିଷୟରେ କହୁଥିଲେ। ମତେ ବହୁତ ଭଲ ଲାଗିଲା ଆପଣଙ୍କର concept. It's like luxury living for the middle class family. Wow, really nice idea.
Really?
Yeah, you think so?
Of course, yes. Uncle, ଆପଣ ଜାଣିଛନ୍ତି ଯେ ପାପା ମତେ ଲଣ୍ଡନରୁ ଇଣ୍ଡିଆ ଏଇଥିପାଇଁ ହିଁ ପଠେଇଥିଲେ, ଯେମିତି ମୁଁ ଏମିତି କିଛି ପ୍ରୋଜେକ୍ଟ ସହିତ କନେକ୍ଟ ହେଇପାରିବି ଯାହାର ଭ୍ୟାଲୁ ଆମ ପ୍ରୋଜେକ୍ଟ ସହିତ ମେଳ ଖାଇପାରୁଥିବ, ଆଉ ଆପଣଙ୍କ କମ୍ପାନୀର ଭ୍ୟାଲୁ ଆମ କମ୍ପାନୀର ଭ୍ୟାଲୁ ସହ ବହୁତ ସିମିଲାର ମ୍ୟାଚ୍ ହୁଏ। ତେଣୁ ମୁଁ ଭାବୁଥିଲି ଯେ ଏଥିରେ ଇନଭେଷ୍ଟ ମୁଁ କରିବି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ ତେବେ।
ରିଏଲି?
ୟେସ୍।
ଝିଅ, ଏଇଟା ତ ବହୁତ ଭଲ କଥା। ଯଦି ତମେ ଆଉ ରୋହିତ କୋଲାବୋରେଟ୍ କରୁଛ, ତାହେଲେ ପ୍ରୋଜେକ୍ଟଟା ବହୁତ ବଢ଼ିଆ ହବ। ଦୁଇ ଜଣ ୟଙ୍ଗ ଅଛ, ଏନର୍ଜେଟିକ୍ ଅଛ, it will be very good. Manohar ଏବେ ଇଏ କାହିଁକି କଲ୍ କରୁଛି? ଏକ୍ସକ୍ୟୁଜ ମି। ହ୍ୟାଲୋ, କେବେ ଆକ୍ସିଡେଣ୍ଟ ହେଲା? ମୁଁ ଆସୁଛି। ବବିର କାଲି ରାତିରେ ଆକ୍ସିଡେଣ୍ଟ ହେଇଗଲା, ମରିଗଲା ସେ।
ଯିଏ ବି ମୋ ରାଜଙ୍କ ଉପରେ ଖରାପ ନଜର ପକେଇବ, ତାର ମୁଁ ଏଇ ଅବସ୍ଥା କରିବି।